ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଗୁଆଳି ପଞ୍ଚାୟତ ବାସୀଙ୍କ ଜୀବନଚର୍ଯ୍ୟା ଆଜିକି ଦିନରେ ଦୁର୍ବିସହ ହୋଇପଡ଼ିଛି। ନୂଆଗାଁ ଲୌହ ଖଣି ଓ ନଦୀଡିହିରେ ଦୁଇଟି ଖଣିରୁ ଲୌହ ପରିବହନ ପାଇଁ ଦୈନିକ ହଜାର ହଜାର ଭାରିଯାନ ସବୁ ଆସିଥାଏ। ମାତ୍ର ସଠିକ୍ ଟ୍ରାଫିକ୍ ପରିଚାଳନା ଅଭାବରୁ ହଜାର ହଜାର ଟ୍ରକ୍ ରାସ୍ତା ଉପରେ 3ରୁ 4 ଦିନ ଲେଖାଏଁ ଠିଆ ହୋଇ ରହିଯାଏ। ଗୁଆଳି ପଞ୍ଚାୟତ ଅନ୍ତର୍ଗତ ଲୋକମାନେ ରାସ୍ତା ଉପରକୁ ଆସିବାକୁ ଭୟ କରନ୍ତି, ଦୈନନ୍ଦିନ ଦୁର୍ଘଟଣାରେ ଶିକାର ହୁଅନ୍ତି। ପରିସ୍ଥିତି ଏପରି ହୁଏ ଯେ ଆମ୍ବୁଲାନ୍ସଟିଏ ବି ରାସ୍ତାରେ ଆସିବା ଅସମ୍ଭବ ହୋଇଯାଏ। ବଡ଼ ବଡ଼ ଭାରିଯାନର ଲମ୍ବା ଲାଇନ୍ ସାଙ୍ଗକୁ ଧୂଳିଜନିତ ପ୍ରଦୂଷଣ ସାଧାରଣ ଲୋକଙ୍କ ଜୀବନଚର୍ଯ୍ୟାକୁ ଦୁର୍ବିସହ କରିପକାଇଛି। ଏପରିକି ଘର ଖାଇବା ଥାଳିରେ ବି ଧୂଳିର ଅସ୍ତର ଜମି ଲୋକଙ୍କୁ ବିଭିନ୍ନ ରୋଗ ଆଡ଼କୁ ଟାଣି ଟାଣି ଆଣେ। କୂଅ ପୋଖରୀ ପାଣିର କଳା ଆସ୍ତରଣକୁ ଏଠିକାର ଲୋକ କେତେ ସୁରକ୍ଷିତ ତାହା ସହଜରେ ଅନୁମାନ କରିହୁଏ। ପ୍ରକାଶ ଯେ ନୂଆଗାଁ ଲୌହ ଖଣି ଯାହା KJS ଆଲିଆ ଗ୍ରୁପରେ ଥିଲା, ତାହା ନୂଆ ନିଲାମ ପ୍ରକ୍ରିୟାରେ JSW ନାମକ ଏକ ଅନ୍ତରାଷ୍ଟ୍ରୀୟ କମ୍ପାନୀର ଅଧୀନକୁ ଆସିଥିଲା। କମ୍ପାନୀର ଅର୍ଥ ଲାଳସା ଓ ସରକାରଙ୍କର ରାଜସ୍ୱ ପାଇବାର ଯେଉଁ ଦୌଡ଼ ଚାଲିଛି, ସେଥିରେ ସାଧାରଣ ଲୋକଙ୍କ ଜୀବନ ଅନେକ ପ୍ରଭାବିତ ହେଉଛି। ରାସ୍ତାରେ ନିୟମିତ ପାଣି ପକାଯାଉନି କି ଟ୍ରାଫିକ୍ ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା କରାଯାଉନି। ଲୋକମାନେ ଶୀଘ୍ର ଏହାର ଆଶୁ ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗାଡ଼ି ଚଳାଚଳକୁ ବନ୍ଦ କରିଦେବେ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।